ଆଉ ଭେଣ୍ଡି ଭଜା, ବେସର ଏଇସବୁ ଖାଇବା। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବି, ବିଲକୁଲ ନୂଆ, ଯେଉଁଟାକି ଭେଣ୍ଡି ଆଳୁର ତରକାରୀ। ତ ଫାଷ୍ଟରେ ମୁଁ ତେଲ ନେଲି ଆଉ ଭେଣ୍ଡିକୁ ମୁଁ ଯେମିତି କାଟିଛି ଯେଉଁ ସେପ୍ରେ, ଆପଣମାନେ ମଧ୍ୟ ସେଇ ସେପ୍ରେ କାଟନ୍ତୁ। ବହୁତ ହି ଛୋଟ କରିଦେବେନି, କରିଦେବା ଦ୍ୱାରା ଭେଣ୍ଡିର ଟିକେ ଦୋଷ ଅଛି ଯେହେତୁ, ତ ସେଥିଲାଗି କିଛି ହେଇପାରେ। ଆଉ ତ ଚାଲନ୍ତୁ, ଏଇଭଳି ଭାବରେ ଭେଣ୍ଡିକୁ ଭାଜି ନେବେ। ତାପରେ ଏତିକି ଛୋଟ ସାଇଜ୍, ଯେହେତୁ ଆମକୁ କଡ଼େଇରେ ତରକାରୀ କରିବାର ଅଛି, ତ ଏତିକି ବଡ଼ ସାଇଜ୍ର ଆଳୁକୁ ଆପଣ କାଟି ନେବେ। ଆଉ ତାକୁ ଆଳୁକୁ ଯେତେବେଳେ ଭାଜୁଛନ୍ତି ତେଲ ପକେଇକି, ସେତେବେଳେ 50-60% ତାକୁ ସିଝିବା ପର୍ଯ୍ୟନ୍ତ ଭାଜିବେ। ତାପରେ କ'ଣ କରିବେ ନା, ଜିରା ଆଉ ଶୁଖିଲା ଲଙ୍କା। ଏଇଠି ଚାହିଁଲେ ଆପଣ ପିଆଜ ରସୁଣ ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେହେତୁ ପିଆଜ ରସୁଣ ଆଡ଼୍ କରିନି, ତ ଡାଇରେକ୍ଟ ଟମାଟୋ ମୁଁ ଆଡ଼୍ କଲି। ତାପରେ ଲୁଣ। ଏମିତି ଟମାଟୋଟା ସଫ୍ଟ ହେଇଯିବ, ଯେମିତି ଟମାଟୋରୁ ପୁରା ପାଣି ବାହାରି ପଡ଼ିବ। ତାପରେ ତାକୁ ଭେଣ୍ଡି ଆଉ ଆଳୁକୁ ଦେଇକି ଆମେ ତାକୁ ଭଲ ଭାବରେ କଷି ନେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ, ମାନେ ଆଳୁର ଯେଉଁ ଆଉ 40% ଅଛି, ତାକୁ ଭଲ ଭାବରେ ସିଝେଇବା। ଥରେ ଏମିତି ବନେଇକି ଖାଆନ୍ତୁ।